ଯିବ, କାହିଁକିନା ଆମେ ବହୁତ ବର୍ଷ ହେଲା ଏଇ ସ୍କୁଲରେ ପଢ଼ିଲୁଣୁ, ତ ଦୁଃଖ ତ ଲାଗିବ ହିଁ ନା। ତ ଆମେ ବହୁତ ଦୁଃଖିତ ହେବୁ ଯେବେ ଆମେ ବିଦ୍ୟାଳୟ ଛାଡ଼ିକି ଯିବୁ।
ଆଚ୍ଛା, ପାଞ୍ଚ
ବହୁତ ଏନ୍ଜୟମେଣ୍ଟ କରୁଛୁ ଆମେ। ଆଜି ଆମର ଏ ବର୍ଷ ଲାଷ୍ଟ, ତ ଆମେ ବହୁତ ଖୁସି ମଧ୍ୟ ଅଛୁ। ଆମ ସାଙ୍ଗମାନେ ସେପଟେ ଅଛନ୍ତି। ଆମେ ଆଉ ବାକି ତାଙ୍କର ଯେତିକି ସବୁ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, ଆମେ ତାକୁ ମଧ୍ୟ ଏନ୍ଜୟ କରୁଛୁ ଏବଂ ସେ ଗୀତରେ ମଧ୍ୟ ଡ୍ୟାନ୍ସ ବି କରୁଛୁ, ମାନେ ଶେଷରେ ବସିକି। ତ ଆମେ ବହୁତ ଖୁସି ଅଛୁ ଆଜିର ଦିନ ପାଇଁ।
ଆଉ
ମୁଁ ପ୍ରକାଶ କୁମାର ଜେନା, ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସହକାରୀ ଶିକ୍ଷକ। ମୁଁ ଏଠି 16 ବର୍ଷ ହେଲାଣି ବିଦ୍ୟା ସାଧନ ମାନେ ବିଦ୍ୟା ଶିକ୍ଷା ଦେଉଛି। କିନ୍ତୁ ଆମର ଉପେନ୍ଦ୍ର ସାର୍ ହୁଅନ୍ତି ଆମର ପ୍ରତିଷ୍ଠାତା, ବିଦ୍ୟାଳୟର ପ୍ରତିଷ୍ଠାତା। ସେ ବହୁତ ମାନେ ବଡ଼ ବଡ଼ ଆମର ଲେକ୍ଚର ଏବଂ ବହୁତ ଲୋକମାନଙ୍କୁ ଡାକି ଆଣିକିରି ମଧ୍ୟ ସେମାନେ ପିଲାମାନଙ୍କୁ ଆଶୀର୍ବାଦ ଏବଂ ଅନାବିଳ ସ୍ନେହ ଆଉ ପ୍ରେରଣା ମଧ୍ୟ ଦେଇ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେଇ ଯାଇଛନ୍ତି।
ଆଜି କୋଉ
ଧର୍ମ ଅନୁସାରେ ଆମର ବର୍ତ୍ତମାନ ଆଗକୁ ଅଛି ପଣା ସଂକ୍ରାନ୍ତି। ସେଇ ପଣା ସଂକ୍ରାନ୍ତି ଉପଲକ୍ଷରେ ଆମର ଏଇ ରାମଙ୍କର ଏଇ ଗୋଟେ ଆମର ଡ୍ୟାନ୍ସ ମଧ୍ୟ କରାଯାଇଥିଲା। ଏଠି ବହୁତ ମଧ୍ୟ ଦର୍ଶକ ରହିଥିଲେ ଏବଂ ବହୁତ ଛାତ୍ରଛାତ୍ରୀ ରହିଥିଲେ। ତା ସହିତ ତାଳି ଦେଇ ସମସ୍ତଙ୍କୁ ମଧ୍ୟ ପ୍ରୋତ୍ସାହନ କରିଥିଲେ।
ଆଜ୍ଞା, thank you.
ହୁଅନ୍ତି ଅଞ୍ଜଳି ପଟ୍ଟନାୟକ। ସେମାନେ ମାନେ ମିସ୍ ଆମର ଅଲରେଡ଼ି ତାଙ୍କର 10 ଦିନ କାଳ ମାନେ ଟିଚର୍ ଡାକି ସେ ଆମର ପିଲାମାନଙ୍କୁ ଶିକ୍ଷା ମାନେ ନାଚ ଶିକ୍ଷା ଦାନ ଦେଇକରି ସେ ବର୍ତ୍ତମାନ ପିଲାମାନଙ୍କର କେମିତି ଭଲ ନାଚ ହେବ, ପିଲାମାନେ କେମିତି ଭଲ ପରଫର୍ମାନ୍ସ କରିପାରିବେ ଷ୍ଟେଜରେ, କେମିତି ଗାର୍ଡ଼ିଆନମାନଙ୍କୁ ସାଟିସ୍ଫାଏଡ଼ କରିପାରିବେ, ତାହା ମଧ୍ୟ ସେ କିଛି ଆମର ପ୍ରବଚନ ଦେଇ।